ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଶୋଇବା ସମୟରେ ଆପଣମାନେ ବେଳେବେଳେ ଏମିତି ସ୍ୱପ୍ନ ସବୁ ଦେଖନ୍ତି, ଯାହାକୁ ଦେଖି ମନ ଭିତରେ ଏକ ଅଜୀବ ଭୟ ଆସିଯାଏ। ଏହା ପଛରେ କିନ୍ତୁ ଅନେକ କିଛି କାରଣ ରହିଛି, ଯାହା ସମ୍ପର୍କରେ ସ୍ୱପ୍ନ ଶାସ୍ତ୍ରରେ ଲେଖାଯାଇଛି। ତେବେ ସ୍ୱପ୍ନ ଶାସ୍ତ୍ର ସମ୍ପର୍କରେ ହୁଏତ ଆପଣମାନେ ଖୁବ୍ କମ୍ ଜାଣିଥିବେ। ଏହାକୁ କିଛି ବୈଜ୍ଞାନିକ କାରଣ କହିଥାନ୍ତି ତ ଅନ୍ୟ କେହି କେହି ଏହାକୁ ଜ୍ୟୋତିଷୀୟ ଅର୍ଥ ବୋଲି କହିଥାନ୍ତି। ଏହି ସ୍ୱପ୍ନ ଭବିଷ୍ୟତରେ ହେବାକୁ ଥିବା ଘଟଣାର ସଂକେତ ପ୍ରଦାନ କରିଥାଏ। କିନ୍ତୁ ବିଜ୍ଞାନ କୁହେ ଯେ ମଣିଷ ଯେତେବେଳେ ଗୋଟିଏ କଥାକୁ ମନ ଭିତରେ ଜାବୁଡ଼ିକି ଧରି ବସେ, ସେତେବେଳେ ସେହି କଥାକୁ ସେ ତା'ର ସ୍ୱପ୍ନ ମାଧ୍ୟମରେ ହିଁ ଦେଖିଥାଏ। ଆଜି ଆମେ ଏମିତି ସବୁ ଶୁଭ ସ୍ୱପ୍ନ ସମ୍ପର୍କରେ ଜାଣିବା, ଯାହାକୁ ଦେଖିଲେ ଆପଣମାନେ ବୁଝିପାରିବେ ଯେ ଆଗକୁ କିଛି ଆପଣମାନଙ୍କର ଭଲ ହେବାର ଅଛି। ତେବେ ସ୍ୱପ୍ନରେ ଏହି ଧଳା ଜିନିଷ ଦେଖିଲେ ଆପଣଙ୍କୁ ଧନ ଲାଭ ହେବାର ସମ୍ଭାବନା ମଧ୍ୟ ରହିଥାଏ। ତେବେ ଧଳା ବାଘ, ସ୍ୱପ୍ନରେ ଯଦି ଆପଣମାନେ ଧଳା ବାଘ କିମ୍ବା ଧଳା ସିଂହ ଦେଖୁଛନ୍ତି, ତାହେଲେ ଏହାକୁ ବହୁତ ହି ଶୁଭ ବୋଲି ବିଶ୍ୱାସ କରାଯାଏ। ଏହାକୁ ଦେଖିଲେ ଆପଣଙ୍କୁ ବଡ଼ ସଫଳତା ମିଳିବାର ସଂକେତ ମିଳିଥାଏ। ଏହା ସହିତ କ୍ୟାରିୟରରେ ଉନ୍ନତି ସହିତ ରହିଯାଇଥିବା ଅଧୁରା କାମକୁ ଏହା ଶୀଘ୍ର ମଧ୍ୟ ପୂରା କରିଦିଏ। ଧଳା ମୟୂର, ହଁ, ଯଦି ଆପଣମାନେ ସ୍ୱପ୍ନରେ ଧଳା ମୟୂର ଦେଖୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ ସବୁ ସମସ୍ୟାର ସମାଧାନ ଜଲ୍ଦି ଜଲ୍ଦି ହେଇଯାଏ। ଧନ ବୈଭବ ସହିତ ଖୁସି ମଧ୍ୟ ଆପଣଙ୍କୁ ମିଳିଥାଏ। ଏହା ଲୋକଙ୍କୁ ଧନୀ ହେବାରେ ସାହାଯ୍ୟ ମଧ୍ୟ କରିଥାଏ। ଧଳା ପେଚା, ଦର୍ଶକ ବନ୍ଧୁ, ସ୍ୱପ୍ନରେ ଆପଣମାନେ ଯଦି ଧଳା ପେଚା ଦେଖୁଛନ୍ତି, ତାହେଲେ ଧନ ଲାଭ ହେବାର ସମ୍ଭାବନା ମଧ୍ୟ ରହିଥାଏ। କାରଣ ପେଚାକୁ ମା ଲକ୍ଷ୍ମୀଙ୍କର ବାହନ ବୋଲି କୁହାଯାଏ। ତେଣୁ ଏହି ସ୍ୱପ୍ନରେ ମାତା ଲକ୍ଷ୍ମୀଙ୍କର କୃପା ବର୍ଷିଥାଏ। ଧଳା ହଂସ, ଦର୍ଶକ ବନ୍ଧୁ, ସ୍ୱପ୍ନରେ ଧଳା ହଂସକୁ ଦେଖିଲେ ଆପଣଙ୍କୁ ରାଜସ୍ୱୀ ବୈଭବ ମିଳିବାର ସମ୍ଭାବନା ବୃଦ୍ଧି ପାଇଥାଏ। ଏହା କୌଣସି ମାଙ୍ଗଳିକ କାମ ଆଗକୁ ହେବାର ପୂର୍ବ ଶୁଭ ସଂକେତ ମଧ୍ୟ ପ୍ରଦାନ କରେ। ଧଳା ହାତୀ, ଧଳା ହାତୀ ଦେଖିଲେ ରାଜଯୋଗ ମିଳିଥାଏ। ଏଥିପାଇଁ ଧନ ଲାଭ ସହିତ ମାନ ସମ୍ମାନ ଏବଂ ବଡ଼ ସଫଳତା ମଧ୍ୟ ମିଳିଥାଏ। ଜୀବନରେ ଅନେକ ଖୁସି ଆପଣଙ୍କର ଭରି ହୋଇ ରହିଯାଏ। ଧଳା ଘୋଡ଼ା, ସ୍ୱପ୍ନରେ ଏହାକୁ ଦେଖିଲେ କ୍ୟାରିୟରରେ ବଡ଼ ସଫଳତା ମିଳିଥାଏ। ଜୀବନରେ ବଡ଼ ଭଲ ପରିବର୍ତ୍ତନ ମଧ୍ୟ ଆସିଥାଏ। ତେଣୁ ଦର୍ଶକ ବନ୍ଧୁ, ଯେତେବେଳେ ବି ଆପଣମାନେ ସ୍ୱପ୍ନରେ କୌଣସି ଧଳା ବସ୍ତୁ, ଧଳା ସାମଗ୍ରୀ, ଧଳା ଜୀବଜନ୍ତୁଙ୍କୁ ଦେଖୁଛନ୍ତି, ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। କାରଣ ଧଳା ରଙ୍ଗ ହେଉଛି ଶୁଭର ପ୍ରତୀକ। ଏହାଦ୍ୱାରା ଆପଣଙ୍କର ଆଗକୁ ଅନେକ କିଛି ଶୁଭ ଫଳ ମିଳିବାକୁ ଯାଉଛି ବୋଲି ସଂକେତ ମିଳିଥାଏ। ଏହି ସୁନ୍ଦର ଚିନ୍ତାଧାରା ସହିତ, ଏହି ବିଶ୍ୱାସ ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।